ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 17 ଦିନ, ମାଘ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 30 ତାରିଖ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 26, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 33। ଆଜିର ତିଥି ଦ୍ୱାଦଶୀ, ଦିନ 11ଟା 10 ପରେ ତ୍ରୟୋଦଶୀ। ଆଜିର ରାଶି ମିଥୁନ। ଆଜି ନକ୍ଷତ୍ର ଆର୍ଦ୍ରା, ରାତି 3ଟା 27 ପରେ ପୁନର୍ବସୁ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦିନ 11ଟା 10 ମଧ୍ୟ ଯଦି ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ରହିବ। ଦିନ 11ଟା 10 ଠାରୁ ରାତି 3ଟା 27 ମଧ୍ୟ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ରହିବ ନାହିଁ। କିନ୍ତୁ ରାତି 3ଟା 27 ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ମଧ୍ୟରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ପୁନଶ୍ଚ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ ଏବଂ ଦିନ 11ଟା 10 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱାଦଶୀର ଏକନିଷ୍ଠ ଏବଂ ତ୍ରୟୋଦଶୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର, 11ଟା 10 ପରେ ବାଇଗଣ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା 10, 7ଟା 55ରୁ 9ଟା 13, 12ଟା 22ରୁ 2ଟା 35, 4ଟା 4ରୁ 5ଟା 33, ରାତି 7ଟା 17ରୁ 8ଟା 48 ଏବଂ ରାତି 10ଟା 8ରୁ ରାତି 4ଟା 4ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଯାତ୍ରା ବା ଅନୁକୂଳ ଆଦି ଭଲ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟ ଉଦୟ ହେବ। ଆପଣ ଆଜି ସକଳ କାର୍ଯ୍ୟରେ ସଫଳତା ପାଇବେ। ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ରାଜନୈତିକ ପତିଆରା ବଢ଼ିବ, ବ୍ୟବସାୟରେ ଆପଣଙ୍କ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିବେ। କୌଣସି ନୂତନ ବ୍ୟବସାୟରେ ଆପଣଙ୍କ ଆଜି ମନ ବଳିବ। କିନ୍ତୁ ଯଦି ବ୍ୟବସାୟରେ ଆପଣଙ୍କର ନୂତନ ବ୍ୟବସାୟ କରିବାର ଉଦ୍ଦେଶ୍ୟ ଥାଏ, ତାହେଲେ ଆଜି ଆପଣ ଶୁଦ୍ଧ ଶୁଭବେଳା ଦେଖି ତାହାକୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଫଳବତୀ ହେବେ। ଆପଣଙ୍କ ଆଜି ଯଥେଷ୍ଟ ଆର୍ଥିକ ଲାଭ ହେବ। ଆଜି ଆପଣଙ୍କ କୌଣସି ସଭା ସମିତିକୁ ନିମନ୍ତ୍ରଣ ମିଳିବ। ସୁଖାଦ୍ୟ ଏବଂ ନବବସ୍ତ୍ର ମିଳିବାର ସୁଯୋଗ ରହିଛି। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କୁ ବହୁତ ଭଲ ସମ୍ପର୍କ ସୃଷ୍ଟି କରିବେ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଆପଣ କାର୍ଯ୍ୟାଳୟରେ ନିଜର ଚାକିରି ସମ୍ପର୍କ କୌଣସି ଶୁଭ ସୂଚନା ମଧ୍ୟ ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ମନଟା ଅସ୍ଥିର ରହିବ। ଆପଣଙ୍କର ମନଟା ଅସ୍ଥିର ଫଳରେ ଆପଣ କିଛି ଭୁଲ କରିପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ମୃଦୁ ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ଯାହାକି ସହକର୍ମୀମାନଙ୍କ ପ୍ରତି ଉପଭୋଗ୍ୟ ହେବ। ଆଜି ଆପଣଙ୍କର ରାଜନୈତିକ ପତିଆରରେ ଲାଭ ହେବନି ବା କ୍ଷତି ହେବନି, କିନ୍ତୁ କୌଣସି ନା ଏକ ସଂଗଠନ ତରଫରୁ ଆପଣ ଆଜି ଅପଦସ୍ଥ ବା ଅପମାନିତ ହୋଇପାରନ୍ତି। ଆଜି ଆପଣଙ୍କର ମନର ଅସ୍ଥିରତା ଅନ୍ୟମାନଙ୍କ ପାଇଁ ଉପଭୋଗ୍ୟ ହେବାର ସମ୍ଭାବନା ଥିବାରୁ ଆପଣ ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆଜି ଆପଣ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ଜୀବନରେ କୌଣସି କଥାର ଆପଣଙ୍କର ଅସାମଞ୍ଜସ୍ୟତା ଆପଣ ପିଲାମାନଙ୍କ ପାଖେ ଏବଂ ପତ୍ନୀଙ୍କ ପାଖରେ ଆପଣଙ୍କୁ ଅପଦସ୍ଥ କରିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3 ଏବଂ 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆତ୍ମବଳ ବହୁତ ବଢ଼ିବ। ଯଦି ଆପଣଙ୍କର କୌଣସି ଦୂରଯାତ୍ରା କରିବାର ଥାଏ, ଆପଣ ତାହାକୁ ଅପରାହ୍ନକୁ ସ୍ଥଗିତ ରଖନ୍ତୁ, କାରଣ ପୂର୍ବାହ୍ନରେ ଆପଣ ଯଦି ଦୂରଯାତ୍ରା କରିବେ, ସେଥିରେ ଆପଣ ସଫଳ ହେବେ ନାହିଁ। ଯଦି ଆପଣଙ୍କର ନିହାତି ଆବଶ୍ୟକ ଥାଏ ଦୂରଯାତ୍ରା, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ପୁନଶ୍ଚ କହୁଛି, ଆଜି ଆପଣଙ୍କ ଅପରାହ୍ନଟି ବହୁତ ଭଲ। ଆଜି ଆପଣଙ୍କ ଆତ୍ମବଳ ବହୁତ ବଢ଼ିଯିବ। ପୂର୍ବାହ୍ନରେ ଆପଣଙ୍କର ସମ୍ପର୍କ ହାନି ହୋଇଥିବା କୌଣସି ବ୍ୟକ୍ତି ଅପରାହ୍ନରେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବ। ଆଜି ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହେବ, ବ୍ୟବସାୟରେ ଲାଭ ହେବ, ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କରେ ଉନ୍ନତି ଘଟିବ ଏବଂ ଆପଣଙ୍କର ମାଲି ମକଦ୍ଦମା ଆଜି ଆପଣଙ୍କ ସପକ୍ଷରେ ଯିବ। ଆଜି ଦିନଟିରେ ଆପଣଙ୍କର ଆତ୍ମବଳ ବହୁତ ଅଧିକ ଥିବାରୁ ଯଦି ଆପଣ କୌଣସି ନୂତନ ବ୍ୟବସାୟ ବା ଅର୍ଥ ଲଗାଣିକାର ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହାକୁ ଅପରାହ୍ନରେ ଶୁଦ୍ଧ ଶୁଭ ବେଳାରେ କରନ୍ତୁ, ଯଥେଷ୍ଟ ଆର୍ଥିକ ଲାଭ ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ଅର୍ଥ ବ୍ୟୟ ହେଇଯିବ ଏବଂ ଆପଣଙ୍କ ଆଜି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ପୂର୍ବରୁ ରହିଥିବା କୌଣସି କାର୍ଯ୍ୟ ଯଦି ଆପଣ ଆଜି ମାନସିକ ସ୍ତରରେ ଶେଷ କରିବାକୁ ଚାହିଁଥିବେ, ତାହା ଅସମ୍ପୂର୍ଣ୍ଣ ରହିଯିବ ଏବଂ ଯଦି କୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ, ତାହା ମଧ୍ୟ ଅସମ୍ପୂର୍ଣ୍ଣ ରହିଯିବ। ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଅର୍ଥହାନି, ଶରୀର ପୀଡ଼ା, ମାନସିକ ଅଶାନ୍ତି ରହିଥିବାରୁ ଆପଣଙ୍କ ଦିନଟି ଆଜି ଭଲରେ କଟିବ ନାହିଁ ବା ମାନସିକ ସ୍ତରରେ ଆଜି ଆପଣ ଶାନ୍ତି ଲାଭ କରିବେ ନାହିଁ। ଆଜି ଆପଣଙ୍କର ଅନେକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହାନି ଘଟିବ ଏବଂ ବନ୍ଧୁଙ୍କର ସ୍ୱାସ୍ଥ୍ୟ ପୀଡ଼ା ଆପଣଙ୍କୁ ବିଚଳିତ କରାଇବ ଏବଂ ପରିବାରରେ କାହାର ନା କାହାର ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ଆଜି ବିଚଳିତ କରିପାରେ। ଆପଣ ଆଜି ନିଜେ ମଧ୍ୟ କୌଣସି ବାୟୁଜନିତ ରୋଗରେ ପୀଡ଼ିତ ହୋଇଯିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ବିଶେଷତଃ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି, ଜଳ ଲାଗି କରି ଓଁ ନମଃ ଶିବାୟ ଏହି ମନ୍ତ୍ର 28 ଥର ଜପ କରି କାର୍ଯ୍ୟାରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହୁଁଛନ୍ତି ତାକୁ ପୂର୍ବାହ୍ନରେ କରିଦିଅନ୍ତୁ। ଅପରାହ୍ନରେ ଆପଣଙ୍କ ସେଇ କାର୍ଯ୍ୟ ସମାପନ କରିବାକୁ ଆପଣଙ୍କୁ ନାକେଦମ ହେବାକୁ ପଡ଼ିବ, ଆପଣଙ୍କୁ ବହୁତ ଘାତ ପ୍ରତିଘାତ ଆସିବ। ଅବଶ୍ୟ ଆପଣ ଆଜି ନିଶ୍ଚିତ ଭାବରେ ସେଥିରେ ବିଜୟୀ ଲାଭ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନଙ୍କ ସକଳ ଚକ୍ରାନ୍ତ ସତ୍ତ୍ୱେ ଆଜି ସେମାନେ ସ୍ୱକାର୍ଯ୍ୟରେ ବିଜୟ ଲାଭ କରିବେ। ଆଜି ବ୍ୟବସାୟୀ ପୂର୍ବାହ୍ନରେ ଯଥେଷ୍ଟ ଲାଭ କରିବେ, ଅପରାହ୍ନରେ ଲାଭର ପରିମାଣ କିଞ୍ଚିତ ହାନି ହୋଇପାରେ। ଆଜି ଆପଣଙ୍କ ଘରେ ସମ୍ପର୍କ ବହୁତ ଭଲ ରହିବ, ପାରିବାରିକ ସମ୍ପର୍କ ସୁଧାର ଆସିବ ଏବଂ ଯଦି ଘରେ କୌଣସି ଭୁଲ ବୁଝାମଣା ହୋଇଥାଏ, ଆଜି ତାହା ନିଶ୍ଚିତ ଭାବରେ ସୁଧୁରିଯିବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କର ଆତ୍ମବଳ ଆପଣଙ୍କ ସମସ୍ତ କାର୍ଯ୍ୟରେ ବିଜୟୀ କରାଇବ। ଆଜି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ କାହା ସହିତ ପ୍ରତିଶ୍ରୁତିବଦ୍ଧ ବା କୁହନ୍ତୁ ନାହିଁ ବା ଚୁକ୍ତିପତ୍ର ସମ୍ପାଦିତ କରନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଆପଣ ମଧ୍ୟସ୍ଥି ମଧ୍ୟ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ଆତ୍ମବଳ ଅଧିକ ଥିବାରୁ ଆପଣ ଅନେକ କାର୍ଯ୍ୟରେ ସଫଳ ହେବେ। ବିଶେଷତଃ କାର୍ଯ୍ୟାଳୟରେ ଆପଣଙ୍କର ସମ୍ପର୍କରେ ଉନ୍ନତି ଆସିବ, ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କରେ ଉନ୍ନତି ଆସିବ। କିନ୍ତୁ ଜଣେ କେହି ଅତି ନିକଟର ବ୍ୟକ୍ତି ଆପଣଙ୍କୁ ଆଜି ଅପଦସ୍ଥ ବା ଅପମାନିତ କରିବାର ସମ୍ଭାବନା ରହିଥିବାରୁ ଆପଣ ତାଙ୍କ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିଥିବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବାୟୁଜନିତ ପୀଡ଼ା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରାଇବ। ଆପଣ ଆଜି ଶାରୀରିକ କ୍ଲେଶ ସହିତ ମାନସିକ କଷ୍ଟ ମଧ୍ୟ ଅନୁଭବ କରିବେ। କୌଣସି ସମ୍ପର୍କ ହାନି ଆପଣଙ୍କୁ ଆଜି ବ୍ୟଥିତ କରାଇବ। ପିଲାମାନଙ୍କ ଆଚରଣ ଆପଣଙ୍କ ମନରେ ବହୁତ ଆଘାତ ଦେବ। ପତ୍ନୀଙ୍କର ଆପଣଙ୍କ ପ୍ରତି ରୁକ୍ଷ ଆଚରଣ ବା ଆପଣଙ୍କ ପ୍ରତି ପରିହାସମୂଳକ କଥା ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କ ଶ୍ୱଶୁରାଳୟ ସାଙ୍ଗରେ କୌଣସି ନା କୌଣସି କାରଣରୁ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ଆଜି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଲାଭ ଶୁଭ ପାଇପାରନ୍ତି। କିନ୍ତୁ ଆପଣଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି କେବେ କୌଣସି ପରିସ୍ଥିତିରେ ମଧ୍ୟ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ସ୍ଥଗିତ ରଖିବା ଆପଣମାନଙ୍କ ପାଇଁ ଯଥେଷ୍ଟ ଲାଭପ୍ରଦ। ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ଦିନ ସାରା ମନ କଷ୍ଟ ହିଁ ରହିବ। ଆପଣଙ୍କର ମାନସିକ ଦୁଃଖ, ଆପଣଙ୍କର ଶାରୀରିକ କଷ୍ଟ ଆପଣଙ୍କ ମନକୁ ଆଜି ଅଥୟ କରିବ। ଆଜି ପତି ପତ୍ନୀ ମଧ୍ୟରେ ବାଦ ବିସମ୍ବାଦ ସୃଷ୍ଟି ହେବା ସହିତ ପିଲାମାନଙ୍କ ଆଚରଣରେ ରୁକ୍ଷତା ପରିଦର୍ଶିତ ହେବ। ବନ୍ଧୁ ବିୟୋଗ, ସର୍ବୋପରି ବନ୍ଧୁହାନି ଯୋଗ ଆଜି ଆପଣଙ୍କ ମନକୁ ଅଧିକ ଭରାକ୍ରାନ୍ତ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି, ତିନୋଟି ନକ୍ଷତ୍ର, 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ସମସ୍ତ ସୁଯୋଗ ଆପଣଙ୍କ ପାଖକୁ ଆସିଲେ ମଧ୍ୟ ହାତ ପାହାନ୍ତାରୁ ଚାଲିଗଲା ଭଳି ଆପଣ ଆଜି ଅନୁଭବ କରିବେ। ଆପଣଙ୍କର ଆଜି ଅର୍ଥ ଲାଭ ଯୋଗ ଅଛି, କିନ୍ତୁ ଆଜି ଅର୍ଥ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସମ୍ପର୍କ ଅବଶ୍ୟ ଭଲ ରହିବ, ପାରିବାରିକ ସମ୍ପର୍କ ଭଲ ରହିବ। ପିଲାମାନଙ୍କ ସହିତ ଆପଣ ଆଜି ହସ ଖୁସିରେ ସମୟ କଟାଉଥିଲେ ମଧ୍ୟ କୌଣସି ନା କୌଣସି କାରଣ ଯୋଗୁଁ ଆପଣଙ୍କର ଅସ୍ଥିର ମନ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତ ପାଖେ ଧରା ପକାଇଦେବ। ଆପଣ ନିଜକୁ ଯେତେ ଦୃଢ଼ ମନା ହେଲେ ମଧ୍ୟ ମନର ଦୁର୍ବଳତା ଆପଣଙ୍କୁ ଆଜି ଅନେକ ଜାଗାରେ ଅପଦସ୍ଥ କରିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି, ତିନୋଟି ନକ୍ଷତ୍ର, 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି କିଞ୍ଚିତ ଅର୍ଥ ଲାଭ କରିବେ ଆପଣଙ୍କର। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର କଳହ, ଅପମାନ, ଅପଯଶ, ଅପନିନ୍ଦା ସବୁକିଛି ପାଇବାର ସମ୍ଭାବନା ଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ପତିପତ୍ନୀଙ୍କ ମଧ୍ୟରେ କଳହ, ସନ୍ତାନ ହେତୁକ ପୀଡ଼ା, ରାଜନୈତିକ ପତିଆରା ହ୍ରାସ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ପାରସ୍ପରିକ କଳହର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। ଆପଣ ଆଜି କୌଣସି ଦୂରଯାତ୍ରା ଯଦି ଆପଣଙ୍କର ଥାଏ, ତାହେଲେ ଆପଣ ଟିକେ ମା ଦକ୍ଷିଣକାଳୀକୁ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କର କିଞ୍ଚିତ ଶୁଭଫଳ ପାଇପାରିବେ। ଆପଣଙ୍କର ଆଜି କିନ୍ତୁ କୌଣସି ବ୍ୟକ୍ତିର ରୁକ୍ଷ ବଚନର ସହ୍ୟ କରିଆନ୍ତୁ, ତାକୁ ଜବାବ ବା ପ୍ରତିଜବାବ ଦିଅନ୍ତୁ ନାହିଁ, କାରଣ ତାହା ଉଗ୍ର ରୂପ ଧାରଣ କରିପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଟିକେ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ପାଖରେ ଗୋଟିଏ କଳା ରୁମାଲ ରଖି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ତତ୍ପୂର୍ବରୁ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଅପରାଜିତା ଫୁଲ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ସମାଜରେ ପ୍ରତିପତ୍ତି ବୃଦ୍ଧି ହେବ, ଆପଣଙ୍କର ଆଜି ସମ୍ମାନ ପାଇବେ। କୌଣସି ବ୍ୟକ୍ତି ସହିତ ଆପଣ କଳହ ଥିଲେ ଆଜି ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସି ତା'ର ଭୁଲ ସ୍ୱୀକାର କରିବ। ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଥିଲେ ମଧ୍ୟ ଆପଣ ନିଜ ତରଫରୁ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆଜି ଆପଣ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଆଜି ଆପଣଙ୍କର ଘରେ ଏବଂ ବାହାରେ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବାର ସୁଯୋଗ ସୃଷ୍ଟି ହେବ। ବିଶେଷତଃ ଆପଣଙ୍କର ଆଜି ଘରକୁ କୌଣସି ନୂତନ ବନ୍ଧୁ ଆସିବେ ବା ଆପଣଙ୍କର ପିଲାମାନଙ୍କର ବୈବାହିକ ସମ୍ପର୍କରେ ନୂତନ ଦିଗ ସୃଷ୍ଟି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି, ତିନୋଟି ନକ୍ଷତ୍ର, 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ବହୁତ ସତର୍କ ରୁହନ୍ତୁ। କଳହ, ମାନ, ଅପମାନ, ଅପଯଶ, ଯାତ୍ରା ପଥରେ ଅନ୍ତରାୟ, ଦ୍ରବ୍ୟହାନି, ଶରୀର ପୀଡ଼ା ଆଦି ଯୋଗ ଆପଣଙ୍କର ରହିଥିବା ସହିତ ଅର୍ଥହାନି ମଧ୍ୟ ହୋଇପାରେ। ଆପଣଙ୍କର ଅବଶ୍ୟ କୌଣସି ଅଜଣା ସୂତ୍ରରୁ ଆପଣ ଆଜି କିଛି ଅର୍ଥ ଲାଭ କରିପାରନ୍ତି। ବ୍ୟବସାୟରେ ଲାଭ କ୍ଷତି ସମାନ ହେବ, କୌଣସି ଲାଭ ହେବ ନାହିଁ ବା କ୍ଷତି ହେବ ନାହିଁ, କିନ୍ତୁ ଆପଣଙ୍କ ଆଜି ବକେୟା ଅର୍ଥ ବୁଡ଼ିଯିବାର ସମ୍ଭାବନା ରହିଛି। କୌଣସି ଅଜଣା କ୍ଷେତ୍ରରୁ ଆପଣ ଆଜି କିଞ୍ଚିତ ଅଧିକ ଅର୍ଥ ଲାଭ କରିପାରନ୍ତି, ଯାହାକି ଆପଣ ମନକୁ ସନ୍ତୋଷ କରିବ ନାହିଁ। ଆଜି କାର୍ଯ୍ୟାଳୟରେ ସହକର୍ମୀଙ୍କ ଅସହଯୋଗ ଏବଂ ଉପସ୍ଥିତ ଅଧିକାରୀଙ୍କ ବିରକ୍ତି ଭାବ ଆପଣଙ୍କୁ ମଧ୍ୟ ବିବ୍ରତ କରାଇବ। ଘରେ ଆପଣଙ୍କର ପତ୍ନୀଙ୍କର ଆଚରଣରେ ପରିବର୍ତ୍ତନ ହେବ। ବନ୍ଧୁବାନ୍ଧବଙ୍କ ଭିତରେ ଆଜି ମଧ୍ୟ ସମ୍ପର୍କ ହାନି ସମ୍ଭାବନା ରହିଥିବା ବେଳେ ଘରର ସୀମାକୁ ନେଇ ବା କୌଣସି ପୂର୍ବ ଶତ୍ରୁତାକୁ ନେଇ ଆଜି ଆପଣ ଥାନା, କୋର୍ଟ କଚେରୀ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ପାଖରେ ଗୋଟିଏ ହଳଦୀ ରଖିବା ସହିତ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଲାଭ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।